Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ଆମର ରୋମାଣ୍ଟିସିଜିମ୍ର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ, ଯେଉଁଟାକି ଆମର ଗୋଟେ ଲଙ୍ଗ କୋଶ୍ଚିନ୍ ଅଛି, ରୋମାଣ୍ଟିସିଜିମ୍ର ସଂଜ୍ଞା, ସ୍ୱରୂପ ଆଉ ପ୍ରକାରଭେଦ। ଏଇଟା ଆମର ଅଛି +3 ଓଡ଼ିଆ ଅନର୍ସର ଫୋର୍ଥ ସେମିଷ୍ଟାରର କୋର୍ ପେପର୍ 9ର ୟୁନିଟ୍ 3ରେ। କୋର୍ 9ର ୟୁନିଟ୍ 3ରେ ଆମର ଅଛି ରୋମାଣ୍ଟିସିଜିମ୍। ତ ରୋମାଣ୍ଟିସିଜିମ୍ ଆଉ କ୍ଲାସିସିଜିମ୍ ମଧ୍ୟ ଅଛି। ତ ଆମେ ପ୍ରଥମେ ରୋମାଣ୍ଟିସିଜିମ୍ର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ତାପରେ ଆମେ କ୍ଲାସିସିଜିମ୍ର ମଧ୍ୟ ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ତ ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହଁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ଏଇଭଳିଆ ନୂଆ ନୂଆ ଭିଡ଼ିଓ ସମସ୍ତେ ଦେଖିପାରିବ ଏବଂ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଚାଲ, ଡେରି ନ କରିକି ଆମେ ଆଲୋଚନା କରିବା ରୋମାଣ୍ଟିସିଜିମ୍ର ସଂଜ୍ଞା, ସ୍ୱରୂପ ଆଉ ପ୍ରକାରଭେଦ ସମ୍ପର୍କରେ। ତ ହେଉଛି ଆମର ରୋମାଣ୍ଟିସିଜିମ୍ର ପ୍ରଥମେ ଉପକ୍ରମ ଅଛି। ଉପକ୍ରମରେ କ'ଣ ଲେଖା ହେଇଛି ଜାଣିବା। ପାରମ୍ପରିକ କ୍ଲାସିକ୍ ସାହିତ୍ୟର ବିପରୀତ ଧର୍ମୀ ସାହିତ୍ୟିକ ଚେତନାକୁ ରୋମାଣ୍ଟିସିଜିମ୍ କୁହାଯାଏ। ତ ଆମର କ୍ଲାସିକ୍ ସାହିତ୍ୟର ବିପରୀତ ଧର୍ମୀ ସାହିତ୍ୟିକ ଚେତନାକୁ କ'ଣ କୁହାଯାଏ ନା ରୋମାଣ୍ଟିକ୍ ସାହିତ୍ୟ କୁହାଯାଏ ବା ରୋମାଣ୍ଟିସିଜିମ୍ କୁହାଯାଏ। ତରୁଣ ତରୁଣୀଙ୍କ ମନରେ ପ୍ରେମାସକ୍ତ ସୃଷ୍ଟି ହେଲେ ଦୁନିଆ ଯେପରି ନବରାଗରେ ରଞ୍ଜିତ ହେବା ପରି ଲାଗେ, ରୋମାଣ୍ଟିକ୍ ସାହିତ୍ୟ ଠିକ୍ ସେହିପରି ପାଠକ ପ୍ରାଣରେ ନବରାଗ ସୃଷ୍ଟି କରିଥାଏ। ରୋମାଣ୍ଟିକ୍ ବାଦ କହିଲେ ଆମ ମନର ଯେଉଁ ଭାବନା, ଯେଉଁ କଳ୍ପନାକୁ ବୁଝାଏ, ତାକୁ ହିଁ ବୁଝାଏ। ତ ଆମ ମନ ଭିତରେ ଯେଉଁ ଭାବନା, ଯେଉଁ କଳ୍ପନା ଆସୁଛି, ତାହାକୁ ରୋମାଣ୍ଟିକ୍ ସାହିତ୍ୟ କୁହାଯାଏ। ଯେଉଁ ସାହିତ୍ୟ ମନୁଷ୍ୟକୁ ସ୍ୱାଧୀନ କଳ୍ପନା ପ୍ରବଣତା ଓ ପ୍ରକୃତିନିଷ୍ଠ କରିବାକୁ ଆହ୍ୱାନ ଦେଇଥାଏ, ତାହାକୁ ଆମେ ରୋମାଣ୍ଟିକ୍ ସାହିତ୍ୟ କହିବା। ଯେଉଁ ବାସ୍ତବ ଜଗତକୁ ଅସ୍ୱୀକାର କରି ଏକ ପରାବାସ୍ତବ ବିକଳ୍ପ ଭୁବନ ସୃଷ୍ଟିରେ ଔତ୍ସୁକ୍ୟ ପ୍ରକାଶ କରେ, ସେଠାରେ ରୋମାଣ୍ଟିକ୍ ଚେତନା ବିଦ୍ୟମାନ। ଏଥିପାଇଁ କବିଙ୍କୁ କଳ୍ପନା ଶକ୍ତିରେ ଅତୁଟ ଆସ୍ଥା ରଖିବାକୁ ହୁଏ, କାରଣ ରୋମାଣ୍ଟିକ୍ ନହେଲେ ଜଣେ କବି ହୋଇପାରିବ ନାହିଁ କି କବିତା ମଧ୍ୟ ଲେଖିପାରିବ ନାହିଁ। କବିର ସୌନ୍ଦର୍ଯ୍ୟ ଚେତନାର ଉତ୍କର୍ଷ ଓ ଅପକର୍ଷ ତାଙ୍କର କଳ୍ପନା ଚିତ୍ରରେ ନିବନ୍ଧ। ଏହାରି ମାଧ୍ୟମରେ କବି ନିଜର ଅନୁଭୂତିକୁ ପାଠକ ମନରେ ପୁନରାବୃତ୍ତି କରାଇ ଦିଅନ୍ତି ଓ ପାଠକ ନିଜର ଆବେଗକୁ କବିର ଆବେଗରେ ଦେଖିପାରି ଆନନ୍ଦ ବିଭୋର ହୋଇଉଠେ। ତାର ପରିଭାଷା କ'ଣ ଅଛି, ସେ ସମ୍ପର୍କରେ ଜାଣିବା। ତ ରୋମାଣ୍ଟିସିଜିମ୍ର ପରିଭାଷା କ'ଣ ଅଛି ନା ରୋମାଣ୍ଟିକ୍ ଚେତନା କଳାକାରର ଏକ ସ୍ୱତନ୍ତ୍ର ଚିତ୍ତବୃତ୍ତିକୁ ବୁଝାଇଥାଏ। ଫରାସୀ ରୋମାନ୍ସ ଶବ୍ଦରୁ ରୋମାଣ୍ଟିକ୍ ଶବ୍ଦର ଉତ୍ପତ୍ତି। ଜର୍ମାନୀ କବି ଫ୍ରେଡରିକ୍ ସ୍ଲେଗେଲ ହେଉଛନ୍ତି ପ୍ରଥମେ ରୋମାଣ୍ଟିକ୍ ଶବ୍ଦର ପ୍ରୟୋଗ କରିଥିଲେ। ସେ ଏହାକୁ literature depicting emotional matter in the imaginative form ବୋଲି କହିଥିଲେ। ଭାବପ୍ରବଣ ବିଷୟକୁ କଳ୍ପନାକାରୀ ରୂପରେ ଚିତ୍ରଣ କରୁଥିବା ସାହିତ୍ୟକୁ ରୋମାଣ୍ଟିକ୍ ସାହିତ୍ୟ କୁହାଯାଏ। ରୋମାନ୍ସ ଶବ୍ଦଟି ଲାଟିନ୍ ଭାଷାରୁ ଆସିଅଛି। ଏହାର ଅର୍ଥ ହେଉଛି କଳ୍ପନା ପ୍ରସ୍ତୁତ କାର୍ଯ୍ୟ। ତ ଲାଟିନ୍ ଭାଷାରେ ରୋମାନ୍ସକୁ ମଧ୍ୟ ଜନପ୍ରିୟ ପୁସ୍ତକ କୁହାଯାଏ। ତ ଆମର ରୋମାନ ବା ରୋମାନ୍ସ ଶବ୍ଦ ପ୍ରଥମେ ପୁସ୍ତକ ରଚନା ବା ଅନୁବାଦ ପୁସ୍ତକ ପାଇଁ ବ୍ୟବହୃତ ହେଉଥିଲା। ତ ପ୍ରଥମେ ଆମର ରୋମାଣ୍ଟିକ୍ ଚେତନା କଳାକାରର ଏକ ସ୍ୱତନ୍ତ୍ର ଚିତ୍ତବୃତ୍ତିକୁ ବୁଝାଇଥାଏ। ଫରାସୀ ରୋମାନ୍ସ ଶବ୍ଦରୁ ଆମର ରୋମାଣ୍ଟିକ୍ ଶବ୍ଦଟି ସୃଷ୍ଟି ହେଇଛି। କେଉଁଠୁ ନା ଫରାସୀର ରୋମାନ୍ସ ଶବ୍ଦରୁ ଆମର ରୋମାଣ୍ଟିକ୍ ଶବ୍ଦଟି ସୃଷ୍ଟି ହେଇଛି। କିନ୍ତୁ ପ୍ରଥମେ ଏହାକୁ କିଏ ପ୍ରୟୋଗ କରିଥିଲେ ନା ଜର୍ମାନୀ କବି ଫ୍ରେଡରିକ୍ ସ୍ଲେଗେଲ। ତାପରେ ରୋମାନ୍ସ ଶବ୍ଦଟି ଆମର ଲାଟିନ୍ ଭାଷାରୁ ଆସିଅଛି, ଯାହାର ଅର୍ଥ କ'ଣ ନା କଳ୍ପନା ପ୍ରସ୍ତୁତ କାର୍ଯ୍ୟ। କିନ୍ତୁ ଲାଟିନ୍ ଭାଷାରେ ଏହାର ଅର୍ଥ ହେଉଛି ଜନପ୍ରିୟ ପୁସ୍ତକ। ତାପରେ ରୋମାଣ୍ଟିସିଜିମ୍ର ସଂଜ୍ଞା। ତ ରୋମାଣ୍ଟିସିଜିମ୍ର ସଂଜ୍ଞା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ପରିଧିରେ ଆବଦ୍ଧ ନୁହେଁ, ବରଂ ପାଶ୍ଚାତ୍ୟ ମନୀଷୀଙ୍କ ଦ୍ୱାରା ଏହାର ସଂଜ୍ଞା ନିର୍ଦ୍ଧାରିତ ହୋଇଛି। ପ୍ରତ୍ୟେକ ଆଲୋଚକଙ୍କର ମତ ନିଜସ୍ୱ, ତେଣୁ ଏମାନଙ୍କର ମତଠାରୁ ଭିନ୍ନ। ପ୍ରତ୍ୟେକ ଆଲୋଚକଙ୍କର ମତ ନିଜସ୍ୱ, ତେଣୁ ଅନ୍ୟମାନଙ୍କ ମତଠାରୁ ନିହାତି ଭାବରେ ଭିନ୍ନ ହିଁ ହେବ। କାରଣ ସମସ୍ତଙ୍କର ମତ ଯଦି ସମାନ ହେଇଯିବ, ତ ସେଇଟା ତ ଗୋଟେ ହେଇଯିବ। ତ ସମସ୍ତଙ୍କର ମତ ଭିନ୍ନ ଭିନ୍ନ ଅଛି। କ୍ଲାସିକାଲ ଭଳି ରୋମାଣ୍ଟିକ୍ର ମଧ୍ୟ ସର୍ବସମ୍ମତ ସଂଜ୍ଞା କେହି ନିର୍ଦ୍ଧାରଣ କରିପାରି ନାହିଁ। ତଥାପି ରୋମାଣ୍ଟିକ୍ ଚେତନାର ବ୍ୟାପକତାକୁ ବୁଝେଇବାକୁ ସମର୍ଥ ହୋଇପାରୁଥିବାରୁ କେତେଗୁଡ଼ିଏ ସଂଜ୍ଞା ସମ୍ପର୍କରେ ନିମ୍ନରେ ଆଲୋଚନା କରାଗଲା। ତ ପ୍ରଥମେ ଦେଖିବା ସଂଜ୍ଞା କ'ଣ ଅଛି। ଦ ରିଟର୍ଣ୍ଣ ଟୁ ନେଚର୍। ତ ପ୍ରକୃତି କୋଳକୁ ପ୍ରତ୍ୟାବର୍ତ୍ତନ କରିବା ହିଁ ରୋମାଣ୍ଟିକ୍ ସାହିତ୍ୟ ବୋଲି କିଏ କହିଲେ ନା ରୁଷୋ କହିଲେ। ରୁଷୋ କହିଲେ ରିଟର୍ଣ୍ଣ ଟୁ ନେଚର୍, ତ ପ୍ରକୃତି କୋଳକୁ ଫେରିଆସ। ତାପରେ ଗେଟେ କ'ଣ କହିଲେ ନା romanticism is disease, classicism is health. ତ ସେ କହିଲେ କି ରୋମାଣ୍ଟିକ୍ ସାହିତ୍ୟ ବା ରୋମାଣ୍ଟିକ୍ ଚେତନା ଏକ ରୋଗ ଏବଂ କ୍ଲାସିକ୍ ଚେତନା ହେଉଛି ସ୍ୱାସ୍ଥ୍ୟର ଲକ୍ଷଣ। ତାପରେ ୱାଟ୍ସ ଡଣ୍ଟନ କ'ଣ କହିଲେ ନା ରେନେସାଁ ଅଫ୍ ୱଣ୍ଡର, ମାନେ ନବଜୀବନର ବିସ୍ମୟ ହେଉଛି ରୋମାଣ୍ଟିକ୍ ସାହିତ୍ୟ। ତାପରେ ଫିଲିପ୍ସ କ'ଣ କହିଲେ? Sentimental melancholy ରୋମାଣ୍ଟିକ୍ ସାହିତ୍ୟର ଏକ ଭାବପ୍ରବଣ ବିଶାରଦ। ତାପରେ ଷ୍ଟେଣ୍ଡେଲ କହିଲେ, "Romanticism is the art any time, the art of the day; classicism the art of the before." ଅର୍ଥାତ୍ ରୋମାଣ୍ଟିସିଜିମ୍ ହେଉଛି ଆଜିର ସାହିତ୍ୟ ଏବଂ କ୍ଲାସିସିଜିମ୍ ହେଉଛି ବିଗତ ଦିନର ସାହିତ୍ୟ। ତାପରେ ଭିକ୍ଟର ହ୍ୟୁଗୋ କ'ଣ କହିଲେ ନା ସବ୍ଲିମିଟି ଅଫ୍ ଲିଟରେଚର୍। ଭିକ୍ଟର ହ୍ୟୁଗୋ କହିଲେ କି ଅଲଭ୍ୟବାଦ ବା ରୋମାଣ୍ଟିସିଜିମ୍କୁ ସାହିତ୍ୟରେ ଉଦାରତା ଭାବରେ ଗ୍ରହଣ କରାଯାଇଛି। ତାପରେ ବଦଲେୟାର କହିଲେ କି ସାମ୍ପ୍ରତିକ ସମୟରେ ସୌନ୍ଦର୍ଯ୍ୟର ଅଭିବ୍ୟକ୍ତି ହେଉଛି ରୋମାଣ୍ଟିକ୍ ସାହିତ୍ୟ। ତ ଏ ଥିଲା ରୋମାଣ୍ଟିସିଜିମ୍ର ସଂଜ୍ଞା, କେଉଁମାନେ କ'ଣ ସବୁ କହିଥିଲେ। ଯେମିତିକି ରୁଷୋ କହିଥିଲେ ରିଟର୍ନ ଟୁ ନେଚର୍, ୱାଟ୍ସ ଡଣ୍ଟନ କହିଥିଲେ ରେନେସା ଅଫ୍ ୱଣ୍ଡର। ତାପରେ ଆମର ଷ୍ଟେଣ୍ଡେଲ କହିଥିଲେ କି ରୋମାଣ୍ଟିସିଜିମ୍ ହେଉଛି ଆଜିର ସାହିତ୍ୟ ଏବଂ କ୍ଲାସିସିଜିମ୍ ହେଉଛି ବିଗତ ଦିନର ସାହିତ୍ୟ। ଗେଟେ କହିଥିଲେ "Romanticism is disease, classicism is health." ତ ଏସବୁ କିଛିଟା ଇଂଲିଶ ଆଉ କିଛିଟା ଓଡ଼ିଆ ଲେଖିବାର ଅଛି ଆମର ରୋମାଣ୍ଟିସିଜିମ୍ର ସଂଜ୍ଞାରେ। ତ ସଂଜ୍ଞା ବିଷୟରେ ସମସ୍ତେ ବୁଝିପାରୁଥିବ ମୁଁ ଭାବୁଛି। ତାପରେ ଆମେ ବୈଶିଷ୍ଟ୍ୟ ବିଷୟରେ ବା ସ୍ୱରୂପ ବିଷୟରେ ଆଲୋଚନା କରିବା। ତ ରୋମାଣ୍ଟିସିଜିମ୍ର ସ୍ୱରୂପ। କଳ୍ପନା ଆଧାରରେ ସୃଷ୍ଟି ରୋମାଣ୍ଟିକ୍ ସାହିତ୍ୟ ୟୁରୋପୀୟ ଚିନ୍ତା ଚେତନାରେ ବିପୁଳ ଜାଗରଣ ସୃଷ୍ଟି କରିଥିଲା। କଳ୍ପନା ଜଗତ ଭଳି ଅତୀନ୍ଦ୍ରିୟ ଜଗତର କଥା, ଶାଶ୍ୱତ, ସନାତନ, ଚିରନ୍ତନ ବସ୍ତୁର ସନ୍ଧାନ କଳ୍ପନା ମାଧ୍ୟମରେ କରିବା, ସୂକ୍ଷ୍ମ କଳ୍ପନାବୃତ୍ତି, ଜାଗ୍ରତ ଚେତନା ଓ ଆତ୍ମିକ ଅନୁଭବକୁ ନେଇ ରୋମାଣ୍ଟିକ୍ ଚେତନାର ନୂଆ ଧାରା ସୃଷ୍ଟି କଲା। ରୋମାଣ୍ଟିକ୍ କବି ସର୍ବଦା ଦିବ୍ୟଦ୍ରଷ୍ଟା ଏବଂ ଯୁକ୍ତି ଅପେକ୍ଷା ଆବେଗ ଓ ଉଚ୍ଛ୍ୱାସକୁ ଅଧିକ ପ୍ରାଧାନ୍ୟ ଦେଇଥାଏ। ରୋମାଣ୍ଟିକ୍ ସାହିତ୍ୟର ବୈଶିଷ୍ଟ୍ୟ ନିରୂପଣ କରିବାକୁ ଗଲାବେଳେ ଏହାର ଏକାଧିକ ବୈଚିତ୍ର୍ୟ ସମାଲୋଚନାର ମନକୁ ଆସେ। ସେଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। ତ ବୈଶିଷ୍ଟ୍ୟ ବା ସ୍ୱରୂପ ବିଷୟରେ ଆମେ ଏବେ ଜାଣିବା। ତ ପ୍ରଥମେ ହେଉଛି କଳ୍ପନା ପ୍ରବଣତା। ତ ରୋମାଣ୍ଟିସିଜିମ୍ର ଯେଉଁ ପ୍ରଥମ ବୈଶିଷ୍ଟ୍ୟ ହେଉଛି, ସିଏ ହେଉଛି କଳ୍ପନା ପ୍ରବଣତା। ତ ରୋମାଣ୍ଟିକ୍ କବି ସର୍ବଦା ବାସ୍ତବ ଜଗତଠାରୁ ଦୂରେଇ ରହି କଳ୍ପନା ଲୋକରେ ବିଚରଣ କରିଥାନ୍ତି। ସେମାନେ ଯୁକ୍ତି ଅପେକ୍ଷା ଭାବାବେଗକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ସେମାନଙ୍କ ମତରେ ବାସ୍ତବ ଜଗତ ଅପେକ୍ଷା ଆମର କଳ୍ପନା ଜଗତ ଅଧିକ ଶକ୍ତିଶାଳୀ। ତ ତାଙ୍କ ମତରେ କି ବାସ୍ତବ ଜଗତ ଶକ୍ତିଶାଳୀ ନୁହଁ, କିନ୍ତୁ କଳ୍ପନା ଜଗତ ଅଧିକ ଶକ୍ତିଶାଳୀ। ଏହି କଳ୍ପନା ସାମାନ୍ୟ ଧୂଳିକଣା ଭିତରେ ସ୍ୱର୍ଗୀୟ ଅନୁଭବ ଆଣିଦେଇଥାଏ, ଯେପରିକି ଆମେ ଅରଣ୍ୟରେ ଫୁଟିଥିବା ଫୁଲ ମଧ୍ୟରେ ସ୍ୱର୍ଗକୁ ଅନୁଭବ କରିପାରୁ। ତାର ଗୋଟେ ଅଛି କବିତା। ତ ପ୍ରତ୍ୟେକ ରୋମାଣ୍ଟିକ୍ କବିର କାବ୍ୟ ଜଗତ ସୃଷ୍ଟି ମୂଳରେ ଥାଏ କଳ୍ପନା। ଅସୀମ କଳ୍ପନା ଶକ୍ତିର ସଂଯୋଗରେ ସେମାନେ ସଫଳ କବିତାଟି ସୃଷ୍ଟି କରିପାରନ୍ତି। ଦୃଶ୍ୟମୟ ଜଗତଠାରୁ ଏହି କଳ୍ପନାମୟ ଅଦୃଶ୍ୟ ଜଗତ ବେଶ୍ ଶକ୍ତିଶାଳୀ। ଗୁରୁପ୍ରସାଦ ମହାନ୍ତିଙ୍କର ଗୋଟିଏ ଚମ୍ପା ଫୁଲକୁ ନେଇ ଅନେକ କଳ୍ପନା କରିଛନ୍ତି। ତ ଯେହେତୁ ଆମର କଳ୍ପନା ପ୍ରବଣତା ଏଇଟା ଅଛି, ତ ଗୁରୁପ୍ରସାଦ ମହାନ୍ତି ତାଙ୍କର କଳ୍ପନା ପ୍ରବଣତାକୁ ନେଇକି ବା ଚମ୍ପା ଫୁଲକୁ ନେଇକି ସେ ଅନେକ କଳ୍ପନା କରିଛନ୍ତି। ଯେପରିକି ଚମ୍ପା ଫୁଲ ହାତେ ଧରି ମନାସିଲା ଯାଦୁକାରୀ ଥରେ, ପଥର ପାଲଟି ହେଲା ରାଜା ପୁଅ, ହାଡ଼ ସବୁ ହେଲା ମୁକ୍ତା ଫୁଲ, ରାଜା ଝିଅ ବେଣୀ ଫୁଲ ଖସିଗଲା ସୁଏ ସୁଏ ଭାସି, ଗୋଟିଏ ଫୁଲରେ ପୁଣି ହେଲା କୋଟି ମଣିଷର ମୂଲ୍ୟ। ତ ଚମ୍ପା ଫୁଲ ପରି ସ୍ନିଗ୍ଧ ଯୌବନ ଭାବନାର ତୀବ୍ରତା, ଏଠାରେ କବି କଳ୍ପନା ବଳରେ ଏତେ କାଣ୍ଡ ଘଟାଇ ପାରନ୍ତି। ଏହି ପରିକଳ୍ପନା ପଛରେ ଲୁଚି ରହିଛି ପ୍ରଚୁର ସୌନ୍ଦର୍ଯ୍ୟ ଦୃଷ୍ଟି ଓ ଆବେଗ। ବାସ୍ତବ ଜୀବନରେ ଯାହା ସବୁ ଅପ୍ରାପ୍ତି, ଅପହଞ୍ଚ, ତାହା ରୋମାଣ୍ଟିକ୍ ଲେଖକର କଳ୍ପନା ଶକ୍ତି ଦ୍ୱାରା କରାୟତ୍ତ ହୋଇଥାଏ। ତ କଳ୍ପନା ମାଧ୍ୟମରେ ଜଣେ କିଛି ନା କିଛି କରିଦେବ, ଯେମିତିକି ଆମେ ସ୍ୱର୍ଗକୁ ଅନୁଭବ କରିପାରୁଛେ ଗୋଟେ ସାମାନ୍ୟ ଫୁଲ ମଧ୍ୟରେ, ତ ସେଇଭଳି ଆମେ କଳ୍ପନାରେ କେତେ କ'ଣ କରିଦେବା। ତାପରେ ଆସିଲା ଆମର ବ୍ୟକ୍ତି ସ୍ୱତନ୍ତ୍ରତା ଗୁରୁତ୍ୱ। ତ ବ୍ୟକ୍ତି ସ୍ୱତନ୍ତ୍ରତା ଗୁରୁତ୍ୱ କ'ଣ? ସ୍ରଷ୍ଟାର ବ୍ୟକ୍ତିଗତ ଅନୁଭବରେ ହିଁ ରୋମାଣ୍ଟିକ୍ ସାହିତ୍ୟ ସୃଷ୍ଟି ହୋଇଥାଏ। ଏଠାରେ ବ୍ୟକ୍ତି ସ୍ୱାଧୀନ ଭାବରେ ନିଜ ମନର ଭାବକୁ ଯଦି ଅନ୍ୟ ପାଖରେ ପ୍ରକାଶ କଲା, ତେବେ ତାହାକୁ ରୋମାଣ୍ଟିକ୍ ସାହିତ୍ୟ କୁହାଯାଏ। ବ୍ୟକ୍ତି ସ୍ୱତନ୍ତ୍ରତାର ଗୁରୁତ୍ୱ, ବ୍ୟକ୍ତି ତା ସ୍ୱାଧୀନ ଭାବରେ ତା ମନର କଥାକୁ ଅନ୍ୟ ପାଖରେ ପ୍ରକାଶ କରୁଥିବା ଦରକାର। ବ୍ୟକ୍ତି ଚେତନାରୁ ହିଁ ଘଟଣାଟି ଧୀରେ ଧୀରେ କ'ଣ ହୁଏ ନା ସାର୍ବଜନୀନ ସ୍ତରକୁ ଗତି କରିଥାଏ। ରୋମାଣ୍ଟିକ୍ ସାହିତ୍ୟରେ ସମାଜ ଚିନ୍ତନ ଅପେକ୍ଷା ବ୍ୟକ୍ତି ବିମର୍ଶ ପ୍ରାଧାନ୍ୟ ଲାଭ କରିଥାଏ। ତ ବ୍ୟକ୍ତିର ପ୍ରେମ ଓ ସୌନ୍ଦର୍ଯ୍ୟବୋଧ ଭିତରୁ ଏକ ସାର୍ବଜନୀନ ଗ୍ରହଣଶୀଳତା ସୃଷ୍ଟି ହୋଇଥାଏ। କବି ଦେବଦାସ ଛୋଟରାୟଙ୍କର ବ୍ୟକ୍ତିଗତ ପ୍ରେମ କବିତାରେ ବ୍ୟକ୍ତି ସ୍ୱତନ୍ତ୍ରତାର ଗୁରୁତ୍ୱ ଆମେ ଲକ୍ଷ୍ୟ କରିପାରିବା। ତ ବ୍ୟକ୍ତି ସ୍ୱତନ୍ତ୍ରତା ବିଷୟରେ ସେ କ'ଣ କହିଛନ୍ତି? ମଲ୍ଲିକାରେ ଏ ଫାଲ୍ଗୁନ ବଡ଼ଇ କର୍କଶ, ପ୍ରେମଠାରୁ ମୃତ୍ୟୁ ସତ୍ୟ, ପ୍ରାଣଠାରୁ ପରିଣାମ ସତ୍ୟ, ପ୍ରେମ ହିଁ ପ୍ରଥମ ମୃତ୍ୟୁ, ମୃତ୍ୟୁ ଏକ ଅଭିଶପ୍ତ ପ୍ରେମ। ମଲ୍ଲିକାରେ ଏ ରାତିରେ କାର୍ତ୍ତିକର ହିମ, ଏ ଫାଲ୍ଗୁନ ବଡ଼ଇ ନିର୍ମମ। ତ ଏଠାରେ ଦେବଦାସ ଛୋଟରାୟ କ'ଣ କହିଛନ୍ତି ନା ଫଗୁଣ ପ୍ରେମର ଋତୁ ହେଉଥିବା ବେଳେ ବିରହ ଏହାକୁ ବିବର୍ଣ୍ଣ କରିଦିଏ। ପ୍ରେମିକ ପାଇଁ ବିରହ ସବୁବେଳେ ଏପରି ଅନୁଭବ ଆଣେ। ତ ଇଏ ଥିଲା ଆମର ବ୍ୟକ୍ତି ସ୍ୱତନ୍ତ୍ରତାର ଗୁରୁତ୍ୱ। ତାପରେ ଆସିଲା ପ୍ରକୃତି ଉପାସନା। ତ ରୋମାଣ୍ଟିକ୍ କବିମାନେ କିପରି ପ୍ରକୃତିକୁ ସୌନ୍ଦର୍ଯ୍ୟପୂର୍ଣ୍ଣ କରିଥାନ୍ତି ବା ପ୍ରକୃତିକୁ କିପରି ଭଲ ପାଇଥାନ୍ତି? ରୋମାଣ୍ଟିକ୍ କବିମାନଙ୍କ ପାଇଁ ପ୍ରକୃତିର ଗୁରୁତ୍ୱ ଅମୂଲ୍ୟ। ମଣିଷ ତା ମନର ଦୁଃଖ, କଷ୍ଟ, ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ପ୍ରକୃତିର ହିଁ ଆଶ୍ରୟ ନେଇଥାଏ। ରୋମାଣ୍ଟିକ୍ ସାହିତ୍ୟରେ ଗ୍ରାମ୍ୟ ପ୍ରକୃତି ଓ ଗ୍ରାମ୍ୟ ସଂସ୍କୃତିର ପ୍ରଭାବ ଅଧିକ ଦେଖିବାକୁ ମିଳିଥାଏ। ସରଳ ପଲ୍ଲୀ ଜୀବନ ଓ ଜହ୍ନରାତି ଓ ଜହ୍ନିଫୁଲ ପରି ହସୁଥିବା ଜୀବନ ରୋମାଣ୍ଟିକ୍ କବିମାନଙ୍କର ପ୍ରିୟ କ୍ଷେତ୍ର। ସେଥିପାଇଁ ରୁଷୋ କହିଛନ୍ତି ରିଟର୍ଣ୍ଣ ଟୁ ନେଚର୍, ଅର୍ଥାତ୍ ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ ହିଁ ରୋମାଣ୍ଟିକ୍ ସାହିତ୍ୟ। ପ୍ରକୃତି ମଧ୍ୟରେ କବି ପ୍ରେମ ଓ ପରମାର୍ଥ ଉଭୟକୁ ଅନୁଭବ କରିପାରିଛନ୍ତି। ଉଦାହରଣ ସ୍ୱରୂପ କବି ରାଧାନାଥଙ୍କ ଚିଲିକା କବିତାରେ କବି ପ୍ରକୃତିର ସୁନ୍ଦର ରୂପ ବର୍ଣ୍ଣନା କରିଛନ୍ତି। କ'ଣ ନା, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ଏଇଟା ଚିଲିକା ରାଧାନାଥ ରାୟଙ୍କର। ସେହିପରି ଗୋପବନ୍ଧୁ ଦାସ ତାଙ୍କର ରେଳ ଉପରେ ଚିଲିକାରେ ମଧ୍ୟ କହିଛନ୍ତି, କାହିଁ ଗଲା ପୂର୍ବ ଓଡ଼ିଆ ବୋଇତ, କାହିଁ ସେ ନାବିକ ଉଦାମ ସଙ୍ଗୀତ, ଜଳପଥେ କାହିଁ ବିଦେଶ ଗମନ, କାହିଁ ପୂର୍ବ ଖ୍ୟାତି କାହିଁ ପୂର୍ବ ଧନ। ତାଙ୍କର ଏଇଟା ରେଳ ଉପରେ ଚିଲିକା ଦର୍ଶନରେ କହିଛନ୍ତି ଗୋପବନ୍ଧୁ ଦାସ। ତାପରେ ଆମର ଆସିଲା ଅତୀତ ପ୍ରତି ଆଗ୍ରହ। କିପରି ଭାବେ ଆମେ ରୋମାଣ୍ଟିକ୍ ସାହିତ୍ୟରେ ଅତୀତକୁ ମନେ ପକାଇ ବେଶୀ ଖୁସି ହୋଇଥାଉ, ବର୍ତ୍ତମାନ ଅପେକ୍ଷା ଆମେ ଅତୀତକୁ ଅଧିକ ପ୍ରାଧାନ୍ୟ ଦେଇଥାଉ, ସେ ବିଷୟରେ ଜାଣିବା। ତ ରୋମାଣ୍ଟିକ୍ ସାହିତ୍ୟ ବର୍ତ୍ତମାନକୁ ଗୁରୁତ୍ୱ ଦେବା ଅପେକ୍ଷା ଅତୀତକୁ ଅଧିକ ଗୁରୁତ୍ୱ ଦେଇଥାଏ। ରୋମାଣ୍ଟିକ୍ କଳାବାଦୀ ସାହିତ୍ୟ ହୋଇଥିବାରୁ ଏଥିରେ ବାସ୍ତବତାରୁ ପଳାୟନବାଦୀ ଚିନ୍ତାଧାରା ନିହିତ ଥାଏ। ଅତୀତ ଜୀବନ ସହ ଅତୀତ ସମୟକୁ ନେଇ ରୋମାଣ୍ଟିକ୍ ସ୍ରଷ୍ଟାର ସୌନ୍ଦର୍ଯ୍ୟଶୀଳ ଦୃଷ୍ଟିକୋଣ ପ୍ରକାଶ ପାଏ। ଅତୀତର ସୁଖଦ ମୁହୂର୍ତ୍ତ ଗୁଡ଼ିକ ସାଉଁଟି ବର୍ତ୍ତମାନ ପାଇଁ ବ୍ୟବହାର କରିବାକୁ ଏହା ଗୁରୁତ୍ୱ ଦେଇଥାଏ। ବର୍ତ୍ତମାନ ଅପେକ୍ଷା ଯେଉଁ ଆମର ଅତୀତରେ ଯେଉଁ ସବୁ ଘଟଣା ଦୁର୍ଘଟଣା ଘଟିଯାଇଛି, ତାକୁ ଆମେ ମନେ ପକାଇକି ଅଧିକ ଆନନ୍ଦ ଲାଭ କରିଥାଉ, ଯେଉଁଟାକି ଆମେ ପ୍ରକୃତି ପ୍ରତି ଆଗ୍ରହ କହିପାରିବା। କବି ମାୟାଧର ମାନସିଂଙ୍କର ଏକ କବିତାରୁ ଆମେ ପ୍ରକୃତି ପ୍ରୀତି ବିଷୟରେ ଜାଣିପାରିବା। ହାୟ ଲୋ ଉତ୍କଳ ଭୂମି ପ୍ରକୃତି ସୁନ୍ଦରୀ, ମନ୍ଦାକିନୀ ସମ ନଦୀ ଶିବ ସମଗିରି, କାନନେ କେଦାରେ ଲକ୍ଷ୍ୟ ଶୋଭାର ବହର, ଥାଉଁ ତୋର କହ କିମ୍ପା ଏତେ ହତଶିରୀ। ତ ସେ କହିଛନ୍ତି କି ଏଠାରେ ମହାନଦୀର ରୂପ ବର୍ଣ୍ଣନା କରି କହିଛନ୍ତି, ଏ ରୂପ ଆଦିର ନୁହଁ, ମାନେ ଏବେକାର ନୁହଁ, ଏ ହେଉଛି ସ୍ୱର୍ଣ୍ଣ ପ୍ରସ୍ୱ କଳିଙ୍ଗର। ଏତେ ପ୍ରାଚୁର୍ଯ୍ୟ ଥିବା ଗୋଟିଏ ପ୍ରଦେଶର କ'ଣ ହତଶିରୀ ହୋଇପାରେ ବୋଲି କବି ପ୍ରଶ୍ନ କରିଛନ୍ତି। ତ ଏତେ ପ୍ରାଚୁର୍ଯ୍ୟ ଥିବା ଗୋଟିଏ ମହାନଦୀ କେବେ କ'ଣ କେବେ ହତଶିରୀ ହେଇପାରିବ? ରୋମାଣ୍ଟିକ୍ ଚେତନା ପ୍ରୟୋଗ ଆଧାରରେ ଯେତେ ସବୁ ପ୍ରେମ କବିତା ରଚନା କରାଯାଇଛି, ସେସବୁର ମୁଖ୍ୟ ପ୍ରସଙ୍ଗ ହେଉଛି ଅତୀତ। ତ ଅତୀତକୁ ନେଇକି ହିଁ ସେସବୁ ରଚନା କରାଯାଇଛି। ବର୍ତ୍ତମାନର ବ୍ୟର୍ଥତାକୁ ଅତୀତର ମାଧୁର୍ଯ୍ୟରେ ମଣ୍ଡନ କରାଯାଏ। ତାପରେ ଆମର ଆସିଲା ସୌନ୍ଦର୍ଯ୍ୟ ରଚନା। ତ ସୌନ୍ଦର୍ଯ୍ୟ ରଚନା କ'ଣ ନା, ଆମର ରୋମାଣ୍ଟିକ୍ କବିଗଣଙ୍କ ମତରେ ସକଳ କଳାର ସୃଷ୍ଟି ହେଉଛି ସୌନ୍ଦର୍ଯ୍ୟ। ମାନେ ସକଳ କଳା ସୃଷ୍ଟିର କାରଣ କିଏ ନା ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟରେ ଅନୁଭୂତି ବଳରେ ରୋମାଣ୍ଟିକ୍ ସ୍ରଷ୍ଟା ପ୍ରକୃତିର ପ୍ରତିକୃତି ଅଙ୍କନ କରିପାରେ। ତ ରୋମାଣ୍ଟିକ୍ ସାହିତ୍ୟର ଗୋଟିଏ ପକ୍ଷ ହେଉଛି ଆବେଗ ବା ଇମୋସନ୍ ଏବଂ ଅନ୍ୟଟି ହେଉଛି ସ୍ୱତଃ ସ୍ଫୂର୍ତ୍ତତା। ନାୟକର ନଖ ଶିଖ ରୂପ ମାଧ୍ୟମରେ ଆମେ ସୌନ୍ଦର୍ଯ୍ୟ ଅନୁଭବ କରିପାରିବାନି। ପ୍ରକୃତ ସୌନ୍ଦର୍ଯ୍ୟ କ'ଣ ନା, ମଣିଷକୁ ସ୍ତବ୍ଧ କରିଦେଇଥାଏ, ପୁରା ନୀରବ କରିଦିଏ। ସୌନ୍ଦର୍ଯ୍ୟର ସୂଚନା ପାଇବା ମାତ୍ରେ ରାଜପୁତ୍ର କ୍ଷମତାର ସିଂହାସନରୁ ଖସିପଡ଼େ। କବିର ସ୍ୱତଃସ୍ଫୂର୍ତ୍ତତା ନଥିଲେ ସୌନ୍ଦର୍ଯ୍ୟକୁ ସେ କବିତା ଭାବରେ ଆଙ୍କିପାରିବ ନାହିଁ। ତ ପ୍ରେମିକାର ବର୍ତ୍ତମାନର ବା ଅବର୍ତ୍ତମାନତାରେ ଯେଉଁ ଶୂନ୍ୟସ୍ଥାନ, ତାହା ସୌନ୍ଦର୍ଯ୍ୟ ବର୍ଣ୍ଣନାରେ ସ୍ୱତଃସ୍ଫୂର୍ତ୍ତତା ଭାବେ ପରିଉଠେ। ଏଟା ଗୋଟେ କବିତାରେ କୁହାଯାଇଛି, ରକ୍ତ ମୋର ତୋ ମଥାରେ ସିନ୍ଦୁର ନ ହୋଇପାରେ, ତୋ ପାଦେ କରିଦେ ତାକୁ ଅଳତାର ଗାର, କଣ୍ଟା ହୋଇ ମୋ ପାଦରେ ଫୁଟିଯାଉ ତୋ ବେଦନା, ନିଶ୍ୱାସିତ ହୋଇଯାଉ ବଂଶୀର ସ୍ୱର। ତ ସମସ୍ତେ ତ କବିତାଟିକୁ ବୁଝିପାରୁଥିବ। ତ ମୋ ମଥାରେ ରକ୍ତ ମୋର, ରକ୍ତ ମୋର ତୋ ମଥାରେ ସିନ୍ଦୁର ନ ହୋଇପାରେ, ତୁ ତାକୁ ତୋ ପାଦରେ ଅଳତାର ଗାର କରିଦେ, ତୋର ଯେତିକି ସବୁ କଷ୍ଟ ବେଦନା ଅଛି ସବୁ ମୋ ପାଦରେ ଫୁଟିଯାଉ ଆଉ ନିଶ୍ୱାସିତ ହୋଇଯାଉ ବଂଶୀର ସ୍ୱର। ତ ଏହି କବିତାରେ ଆବେଗ ସହିତ ସ୍ୱତଃସ୍ଫୂର୍ତ୍ତତା ସମନ୍ୱୟ ଘଟିଛି। ପ୍ରେମରେ ପ୍ରାପ୍ତ ଶୂନ୍ୟତା କିପରି ସୌନ୍ଦର୍ଯ୍ୟର ଉପରେ ବସିଛି, ଏହି କବିତାରେ ଲକ୍ଷ୍ୟ କରିବା କଥା। ସୌନ୍ଦର୍ଯ୍ୟ ରୋମାଣ୍ଟିକ୍ କବିତାର ଐଶ୍ୱର୍ଯ୍ୟ। ତାପରେ ଆମର ରୋମାଣ୍ଟିକ୍ କବିତାର ଯେଉଁ ବୈଶିଷ୍ଟ୍ୟ ଅଛି, ତାର ଶେଷ ବୈଶିଷ୍ଟ୍ୟ ହେଉଛି ନୂତନ କାବ୍ୟିକ ପ୍ରକରଣ। ତ ନୂତନ କାବ୍ୟିକ ପ୍ରକରଣ କ'ଣ ନା, ରୋମାଣ୍ଟିକ୍ ସାହିତ୍ୟ କ୍ଲାସିକ୍ ଓ ନ୍ୟୁ କ୍ଲାସିକ୍ ଯୁଗର କାବ୍ୟ ପ୍ରକରଣକୁ ପରିହାର କରିଥାଏ ଏବଂ ନୂତନ କାବ୍ୟିକ ପ୍ରକରଣକୁ ସେ ଗ୍ରହଣ କରିଥାଏ। ଏହା ଆବେଗ ଓ ସ୍ୱତଃସ୍ଫୂର୍ତ୍ତତା ଆଧାରରେ କବିତା ସୃଷ୍ଟି କରୁଥିବାରୁ ରୋମାଣ୍ଟିକ୍ ଶୈଳୀଟି ପ୍ରାକୃତିକ ଓ ସିଧାସିଧା। ରୋମାଣ୍ଟିକ୍ ସାହିତ୍ୟ ମୁଖ୍ୟତଃ ସାଙ୍ଗୀତିକତାକୁ ପସନ୍ଦ କରିଥାଏ। ପ୍ରେମ ଓ ପ୍ରକୃତିର କଥା କହୁଥିବାରୁ ସଙ୍ଗୀତର ପରିବେଶ କବିତାରେ ସୃଷ୍ଟି ହୋଇଥାଏ। ରୂପକ ଓ ପ୍ରତିବିମ୍ବ ପ୍ରୟୋଗ ମାଧ୍ୟମରେ ରୋମାଣ୍ଟିକ୍ କବିତାରେ ସୌନ୍ଦର୍ଯ୍ୟର ଅବତାରଣା କରାଯାଇଛି।
ନୂଆ ଛନ୍ଦ, ସଙ୍ଗୀତ ଓ ଗୀତି କବିତାର ଧାରା ରୋମାଣ୍ଟିକ୍ ସାହିତ୍ୟରେ ସୃଷ୍ଟି କରେ। ତ ଇଏ ଥିଲା ଆମର ରୋମାଣ୍ଟିକ୍ ସାହିତ୍ୟର ସଂଜ୍ଞା, ସ୍ୱରୂପ। ତ ତାପରେ ମଧ୍ୟ ଅଛି ଆମର ଓଡ଼ିଆ କବିତାରେ କିପରି ଭାବରେ ରୋମାଣ୍ଟିକ୍ ସାହିତ୍ୟ ସବୁ ବା ରୋମାଣ୍ଟିକ୍ କବିତା ଗୁଡ଼ିକ କିପରି ଆମର ଓଡ଼ିଆରେ ବ୍ୟବହୃତ ହୋଇଛି। ତ ଏଇଟା କିଛି ଦରକାର ନାହିଁ, ତ ମୁଁ ଆକୁ PDF କରିକି ପଠାଇଦେବି, ସମସ୍ତେ ପାଇଯିବ। ଏତିକି ଆମେ ଆଲୋଚନା କଲେ ରୋମାଣ୍ଟିକ୍ ସାହିତ୍ୟ କ'ଣ, ତା'ର ସଂଜ୍ଞା କ'ଣ, ତା'ର ସ୍ୱରୂପ ବା ବୈଶିଷ୍ଟ୍ୟ ବିଷୟରେ ଆମେ ଜାଣିଲେ। ତ ଇଏ ଅଛି ରୋମାଣ୍ଟିକ୍ର ସବୁ କବିତା ଗୁଡ଼ିକ। ତ ଏଇଟା ମୁଁ PDF ପଠାଇଦେଲେ ସମସ୍ତେ ପାଇଯିବ। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ। ଜୟ ଜଗନ୍ନାଥ। ସବୁବେଳେ ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ଏଇଭଳିଆ ହସୁଥାଅ।